ପ୍ରଥମ କଥା, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯେ ଗତକାଲି ରାତିରେ ଦୁଇଟା ହାତୀ ମାଡ଼ି ଆସିଥିଲେ ଏପଟକୁ। ରାତିରେ ବି ତାଙ୍କୁ ଡ୍ରାଇଭ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ମାତ୍ର ସେମାନେ ଜନବସତି ଆଡ଼କୁ ପଳେଇ ଆସିଛନ୍ତି। ଆଜି ସକାଳେ ଖବର ମିଳିଲା ଯେ ଗୋଟେ ଲୋକର ଡେଥ୍ ହେଇଛି। ତେବେ ସେ ଡେଥ୍ ପାଇଁ ହାତୀ ଦ୍ୱାରା ମୃତ୍ୟୁଜନିତ ଯେଉଁ ଅନୁକମ୍ପା ରାଶି ଅଛି ଆମର ସରକାରଙ୍କର ଯେ ୧୦ଲକ୍ଷ ଟଙ୍କା, ସେ ଟଙ୍କା ନିହାତି ତାଙ୍କୁ ମିଳିବ। ହାତୀ ବର୍ତ୍ତମାନ ସେ ଯେଉଁ ପଟାସ ଜଙ୍ଗଲ ଭିତରେ ଅଛି, ସେଠି ତାକୁ ଘେରିକି ରହିଛନ୍ତି ଲୋକ। ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ହାତୀକୁ ଇରିଟେଟ୍ କରନ୍ତୁ ନାହିଁ, ଟେକାପଥର ନ ଫିଙ୍ଗନ୍ତୁ, ଘେରିକି ରୁହନ୍ତୁ, ଯେମିତି ଗାଁ ଭିତରକୁ ସେ ନ ଆସୁ। ହାତୀ ସୁରକ୍ଷା ପାଇଁ ଯେଉଁ କଥା କହୁଛନ୍ତି ଯେ ଆମର ବିଭିନ୍ନ ଜାଗାରେ ହାତୀ ସବୁ ଏମିତି ତଳକୁ ଓହ୍ଲାନ୍ତି। ଧାନ ସିଜିନ୍ ଯେହେତୁ ଥିଲା, ସେମାନେ ପ୍ରତ୍ୟେକ ଦିନ ଖାଇବା ପାଇଁ ଧାନ ଆସନ୍ତି। 15-16ଟା ହାତୀ ଅଛନ୍ତି, ଯେଉଁଟାକି ସେମାନେ ପ୍ରତିଥର ଭିତରୁ ଖସନ୍ତି ତଳକୁ। ସେମାନେ ଖାଦ୍ୟ ଅନ୍ୱେଷଣରେ ଆକ୍ଚୁଆଲି ପଳେଇ ଆସୁଛନ୍ତି। ତାଙ୍କର ଖାଦ୍ୟ ଅଭାବ ଯୋଗୁଁ ଧାନ ଯେଉଁ ପାଉଥିଲେ ସେଇ ଆଶାର ଗୋଟେ ସେ ପଳେଇ ଆସିଛନ୍ତି ଇଆଡ଼କୁ ଗାଁ ଭିତରକୁ। ତାକୁ ଆମେ ଷ୍ଟାଫ୍ ସଫିସିଏଣ୍ଟ ମୁଁ ଡକେଇଛି, ଆଉ ସେମାନେ ପହଞ୍ଚିଗଲେଣି। ଆମେ ତାକୁ ପୁରା କର୍ଡ଼ନ କରିକି ରଖିବୁ ସନ୍ଧ୍ୟା ପର୍ଯ୍ୟନ୍ତ। ଦିନ ବେଳେ ଯଦି ଆମେ ହାତୀକୁ ଖେଦିବୁ, ସେ ବହୁତ ଡ୍ୟାମେଜ୍ କରିବ। ତେଣୁ ଦିନ ବେଳେ ଆମେ ନ ଖେଦିକି ସନ୍ଧ୍ୟା ବେଳକୁ ତାକୁ ଡ୍ରାଇଭ୍ ଷ୍ଟାର୍ଟ କରିବୁ।
ହାତୀ ଯେମିତି ଆଜି ସୁଣ୍ଡିରାରେ ହାତୀ ଆକ୍ରମଣରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜର୍ଡ଼ ଅଛନ୍ତି, ସେ ତ ମେଡ଼ିକାଲରେ ଏବେ ଟ୍ରିଟମେଣ୍ଟ ଅଛନ୍ତି। ବାକି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ରେଡ଼୍ କ୍ରସ୍ରୁ ଯାହା ହେଲ୍ପ ହେଇପାରିବ ଦେଇପାରିବୁ। ଆଉ ଯଦି କିଛି ହାଉସ୍ ଡ୍ୟାମେଜ୍ ହେଇଥିବ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ହାଉସ୍ ଡ୍ୟାମେଜ୍ ରିପୋର୍ଟ ଦେଖିକି ଆମେ ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ଦିଆଯିବ। ଏବଂ ଯେଉଁ ଡେଡ଼୍ ବଡି ଅଛି, ତା ପୋଷ୍ଟମର୍ଟମ୍ ପରେ ଏବେ ତାଙ୍କର ଶେଷ ସତ୍କାର ପାଇଁ ତାଙ୍କ ଗାଁ ଲୋକ ନେଇଗଲେଣି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେଠି ଡେପ୍ଲୟ ଅଛନ୍ତି ଅଲରେଡ଼ି ହାତୀକୁ କାଢ଼ିବା ପାଇଁ ଗାଁରୁ। ଏବଂ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଇକି ଯଦି କିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି କମ୍ପେନସେସନ୍ ଥିବ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ହଁ, ସ୍କୁଲ ଏଇଠି 10ଟା ଗାଁରେ କଲେକ୍ଟର ସାଙ୍ଗଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଛୁଟି ହେଇଯାଇଛି, ଛୋଟ ପିଲାମାନଙ୍କୁ ଯେମିତି ଆକ୍ରମଣର ଶିକାର ନ ହୁଅନ୍ତୁ।